ତ ଫର୍ଷ୍ଟ କ୍ୱେଶ୍ଚିନ୍ଟି ଜଣେ ପଚାରିଛନ୍ତି, ଏଠି ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଛି H2S plus Cl2, ସେଥିରୁ ଆମେ ପାଉଛେ HCl plus S। ତ ଏହି ପ୍ରତିକ୍ରିୟାରେ ବିଜାରକ କିଏ? ଏଇଟା ହେଉଛି ତାଙ୍କର ପ୍ରଶ୍ନ। ତ ପିଲାମାନେ, ଏଠି ଯେଉଁ ସମୀକରଣ ଦେଇଛି ତାକୁ ଲକ୍ଷ୍ୟ କର। ଦେଖ, ଏଠି H2S hydrogen ହରଉଛି, ମାନେ H2Sରେ ସଲଫର ସହିତ ଏଠି ହାଇଡ୍ରୋଜେନ୍ ଯୋଡ଼ି ହେଇକିରି ଅଛି, କିନ୍ତୁ ଉତ୍ପାଦରେ କେବଳ ସଲଫର ରହିଛି। ତାମାନେ ଏଥିରୁ ହାଇଡ୍ରୋଜେନ୍ ବାହାରିଗଲା। ତେଣୁ ଆମେ କହିପାରିବା H2S hydrogen ହରାଉଛି। ଆଚ୍ଛା, H2S ଯେଉଁ ହାଇଡ୍ରୋଜେନ୍ ହରେଇଲା ତାକୁ ପାଇଲା କିଏ? ତ ଏଠାରେ ଲକ୍ଷ୍ୟ କର, Cl2 ହାଇଡ୍ରୋଜେନକୁ ଗ୍ରହଣ କରୁଛି। ଏଠି ଆମର ପ୍ରତିକାରକ ପଟେ କେବଳ Cl2 ଅଛି, ସିଏ H2Sର ହାଇଡ୍ରୋଜେନ୍ ସହିତ ଯୋଡ଼ି ହେଇକିରି ଏବେ ଏଟା HCl ହେଇଯାଉଛି। ତେଣୁ କ୍ଲୋରିନ୍ ହାଇଡ୍ରୋଜେନକୁ ଗ୍ରହଣ କରୁଛି। ତ ବର୍ତ୍ତମାନ ଆମେ ଜାଣିଛେ, ଯଦି ଗୋଟେ ଜିନିଷ ଯେମିତି H2S ଏଠି ହାଇଡ୍ରୋଜେନ୍ ହରଉଛି, ତାହେଲେ ଆମେ କ'ଣ କହିବା? H2S ଏଠି ଜାରିତ ହେଉଛି ନା ବିଜାରିତ ହେଉଛି? ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର, ଦେଖିବା କେଜଣଙ୍କର ପାଠଟି ମନେ ଅଛି। ଆମେ ଏଠି ଦେଖୁଛେ H2Sରୁ ହାଇଡ୍ରୋଜେନ୍ ବାହାରି ଯାଉଛି ବା H2S hydrogen ହରାଉଛି, ତାହେଲେ ଆମେ କ'ଣ କହିବା? H2S ଜାରିତ ହେଉଛି ନା H2S ବିଜାରିତ ହେଉଛି? ଫଟାଫଟ ନିଜର ଉତ୍ତରକୁ ଲକ୍ କର। ସମସ୍ତେ ଆନ୍ସର ଦେବା ଦରକାର, ଆଉ ମୁଁ ଆଶା କରୁଛି ଏ ଆନ୍ସରଟା ସମସ୍ତେ ଠିକ୍ ଦେବ। ଯଦି H2S hydrogen ହରାଉଛି ତାହେଲେ ସିଏ ଜାରିତ ହେଉଛି ନା ବିଜାରିତ ହେଉଛି? ତୁମେ କେବଳ ଗୋଟିଏ ୱାର୍ଡ଼ରେ ନିଜର ଉତ୍ତରକୁ ଟାଇପ୍ କର, ଜାରିତ ନା ବିଜାରିତ, ଅକ୍ସିଡାଇଜଡ ନା ରେଡ୍ୟୁସ୍ଡ। Okay, very good. ତ ଆମେ ଜାଣିପାରୁଛେ ଯେହେତୁ H2S ଏଠି ହାଇଡ୍ରୋଜେନ୍ ହରାଉଛି, ଆମେ ଏଠି ଜାଣୁଛେ ଯେ H2S ଜାରିତ ହେଉଛି। ହାଇଡ୍ରୋଜେନ୍ ହରାଇବା ଏକ ପ୍ରକାର ଜାରଣ ପ୍ରକ୍ରିୟା। ଅକ୍ସିଜେନ୍ ଗ୍ରହଣ କରିବା ବା ହାଇଡ୍ରୋଜେନ୍ ହରାଇବା, ଏ ଦୁଇଟା ଯାକୁ ଆମେ ଜାରଣ ବୋଲି କହିବା। ତେଣୁ H2S ଜାରିତ ହେଉଛି। ଆଚ୍ଛା, କ୍ଲୋରିନ୍ ହାଇଡ୍ରୋଜେନକୁ ଗ୍ରହଣ କରୁଛି। ତ ଯଦି କ୍ଲୋରିନ୍ ହାଇଡ୍ରୋଜେନ୍ ଗ୍ରହଣ କରୁଛି ତାହେଲେ ଆମେ ଜାଣିପାରୁଛେ କ୍ଲୋରିନ୍ ଏଠି ବିଜାରିତ ହେଉଛି। ତ ତୁମର ମନେ ଥିବ, ଯିଏ ଜାରିତ ହୁଏ ତାକୁ ଆମେ ବିଜାରକ ବୋଲି କହୁଥିଲେ। ତେଣୁ ଯେହେତୁ H2S ଜାରିତ ହେଉଛି, ଆମେ ଏଠି କହିବା H2S ହେଉଛି ବିଜାରକ। ସେମିତି ଯେହେତୁ କ୍ଲୋରିନ୍ ବିଜାରିତ ହେଉଛି, ଆମେ କହିବା କ୍ଲୋରିନ୍ ଏଠାରେ ହେଉଛି ଜାରକ। ତ ଏହିଭଳି ଭାବେ ତମେ ସମୀକରଣକୁ ଲକ୍ଷ୍ୟ କଲେ ଜାଣିପାରିବ କେଉଁ ଜିନିଷ ହାଇଡ୍ରୋଜେନ୍ ହରଉଛି ନା କେଉଁ ଜିନିଷ ହାଇଡ୍ରୋଜେନକୁ ଗ୍ରହଣ କରୁଛି, ସେ ଅନୁସାରେ କେଉଁ ଜିନିଷଟି ଜାରିତ ହେଉଛି, କେଉଁ ଜିନିଷଟି ବିଜାରିତ ହେଉଛି। ତ ଯେଉଁ ଜିନିଷଟା ଜାରିତ ହେଉଛି ତାକୁ ତୁମେ ବିଜାରକ ବୋଲି କହିବ, ଆଉ ଯେଉଁ ଜିନିଷ ବିଜାରିତ ହେଉଛି ତାକୁ ତୁମେ ଜାରକ ବୋଲି କହିବ। ତ ଏହିଭଳି ଭାବେ ଆମେ ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ଜାରକ ଆଉ ବିଜାରକକୁ ଚିହ୍ନି ପାରିବା। ବୁଝିପାରିଲ? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ପିଲାମାନେ ବଢ଼ିଆ କ୍ୱେଶ୍ଚିନ୍ଟିଏ। ଧାତୁକୁ ତୈଳମୁକ୍ତ କରିବା ପାଇଁ କେଉଁ ସୋଡ଼ିୟମ ଯୌଗିକର ପ୍ରୟୋଗ କରାଯାଏ? ତ ଧାତୁକୁ ତୈଳମୁକ୍ତ କରିବାର ଗୋଟେ ସିମ୍ପଲ ଡେଲି ଲାଇଫରୁ ଉଦାହରଣ ତୁମେ ନେଇପାର। ଆମେ ଯେଉଁ ଖାଇବାରେ ବାସନକୁସନ ବ୍ୟବହାର କରୁଛେ ସେଗୁଡ଼ିକ ଧାତୁରେ ତିଆରି। ରୋଷେଇ କଲାବେଳେ ଆମେ ଯେଉଁ ତେଲ ବ୍ୟବହାର କରୁଛେ ସେ ତେଲ ସେଇ ଧାତୁ ପାତ୍ର ସହିତ ଲାଗିକରି ରହିଯାଏ। ତ ତାକୁ ରିମୁଭ୍ କରିବା ପାଇଁ, ତାକୁ ତୈଳମୁକ୍ତ କରିବା ପାଇଁ ଆମେ କେଉଁ ସୋଡ଼ିୟମ ଯୌଗିକର ପ୍ରୟୋଗ କରିପାରିବା? ତ ଏଠି ଆନ୍ସର ହେଉଛି ପିଲାମାନେ, ସୋଡ଼ିୟମର ଆକ୍ଚୁଆଲି ବିଭିନ୍ନ ଯୌଗିକ ୟୁଜ୍ କରିହେବ, କିନ୍ତୁ ସବୁଠାରୁ ଇଫେକ୍ଟିଭ ହେଉଛି ସୋଡ଼ିୟମ ହାଇଡ୍ରକ୍ସାଇଡ୍, NaOH। ତ ତୁମେ ଜାଣିଛ ତାର ନାଁ ହେଉଛି ସୋଡ଼ିୟମ ହାଇଡ୍ରକ୍ସାଇଡ୍ ବା ଏହାକୁ କଷ୍ଟିକ୍ ସୋଡ଼ା ବୋଲି ମଧ୍ୟ କୁହାଯାଏ। ତ NaOHର ଦ୍ରବଣ ବ୍ୟବହାର କରିକି ତୁମେ ଧାତୁକୁ ତୈଳମୁକ୍ତ କରିପାରିବ। ତ ତୈଳମୁକ୍ତ କଲାବେଳେ NaOHର କାମ କ'ଣ ସେଇଟା ଆମେ ଟିକେ ବୁଝିବା ଦରକାର। ତ ଏଠି ଲକ୍ଷ୍ୟ କର, ଏଇ ଯେଉଁ ସମୀକରଣଟି ଦେଖୁଛ ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଚିତ୍ର ମାଧ୍ୟମରେ ଦେଖେଇଛେ। ତ ଆମର ଧାତବ ପାତ୍ରରେ ଯେଉଁ ତୈଳ ବା ଅଏଲ୍ ଲାଗିଛି ସେଗୁଡ଼ିକ ହେଉଛି ଟ୍ରାଇଗ୍ଲିସେରାଇଡ୍। ଟ୍ରାଇଗ୍ଲିସେରାଇଡ୍ର ଷ୍ଟ୍ରକ୍ଚର ଗୁଡ଼ିକ ଏଇଭଳି। ତ ଏଠି ଲକ୍ଷ୍ୟ କର, ତିନିଟା କାର୍ବନ ଅଛି, ସେଥିରେ ତିନିଟା ଅକ୍ସିଜେନ୍ ଲାଗିଛି, ଆଉ ତା ସହିତ ଏଇ ଅକ୍ସିଜେନ୍ ସହିତ ଗୋଟେ କାର୍ବନର ଚେନ୍, ଲମ୍ବା ଚେନ୍ ଗୋଟେ ଲାଗିକରି ରହିଛି। ତ ତିନିଟା ଅକ୍ସିଜେନ୍ ସହିତ ଏମିତି ତିନିଟା ଲମ୍ବା ଲମ୍ବା କାର୍ବନ ଚେନ୍ ରହିଛି। ଏଗୁଡ଼ିକର ପ୍ରକୃତ ଷ୍ଟ୍ରକ୍ଚର କ'ଣ ସେ ବିଷୟରେ ତୁମେ ପରେ ଶିଖିବ। ଏବେ ଖାଲି ଏତିକି ଜାଣ ଯେ ଏଗୁଡ଼ିକ ହେଉଛି ବହୁତ ଲମ୍ବା କାର୍ବନ ଚେନ୍, ବହୁ ଅଧିକ ସଂଖ୍ୟକ ଥିବା କାର୍ବନର ଚେନ୍। ତ ଏଇଭଳି ଷ୍ଟ୍ରକ୍ଚରକୁ ଆମେ ଗୋଟେ ଗୋଟେ ଟ୍ରାଇଗ୍ଲିସେରାଇଡ୍ ବୋଲି କହିବା, ଯାହାକୁ କମନଲି ଅଏଲ୍ ବା ତେଲ ବୋଲି କହୁଛେ। ତ ଯେତେବେଳେ ଏଗୁଡ଼ିକ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ସଂସ୍ପର୍ଶରେ ଆସୁଛି, ସେଠି କ'ଣ ହୁଏ? ଏଇଟା ଭାଙ୍ଗିଯାଏ। ଭାଙ୍ଗିକି ସେଥିରୁ ଦୁଇଟା ଉପାଦାନ ମିଳେ। ଗୋଟେ ହେଉଛି ଗ୍ଲିସେରିନ୍ ବା ତାକୁ ଗ୍ଲିସେରଲ୍ ବୋଲି ବି କୁହାଯାଏ। ତ ଗ୍ଲିସେରିନ୍ର ଷ୍ଟ୍ରକ୍ଚର ହେଲା CH2OH, CHOH, CH2OH। ଆଉ ତା ସହିତ ଆମେ ସୋଡ଼ିୟମର କିଛି ଲବଣ ପାଉଛେ। ତ ଏଟାକୁ ଫ୍ୟାଟି ଏସିଡ୍ ସଲ୍ଟ ବୋଲି କୁହାଯାଏ। ଏଇ ଯେଉଁ ଏସିଡ୍ ସହିତ ସୋଡ଼ିୟମର ଲବଣ ତିଆରି ହେଇଛି, ଏଇ ଏସିଡ୍ ଗୁଡ଼ିକୁ ଫ୍ୟାଟି ଏସିଡ୍ ବୋଲି କହନ୍ତି। ତେଣୁ ଫ୍ୟାଟି ଏସିଡ୍ର ସୋଡ଼ିୟମ ସଲ୍ଟ ବା ସୋଡ଼ିୟମ ଲବଣ। ତ ଏଇଗୁଡ଼ାକ ଆମେ ଉତ୍ପାଦରେ ପାଉଛେ। ତ ଯେତେବେଳେ ଆମର ବାସନକୁସନରେ ଲାଗିଥିବା ତେଲ NaOH ସଂସ୍ପର୍ଶରେ ଆସୁଛି, ସେଥିରୁ ଆମେ ଗ୍ଲିସେରିନ୍ ଏବଂ ଫ୍ୟାଟି ଏସିଡ୍ର ସଲ୍ଟ ପାଉଛେ। ତ ଏମିତି ହେବା ଦ୍ୱାରା କ'ଣ ହେଉଛି? ତ ଏଇ ଯେଉଁ ତେଲ ବା ଟ୍ରାଇଗ୍ଲିସେରାଇଡ୍ଟି ଆମେ ନେଇଛେ, ସେଗୁଡ଼ିକ ହେଉଛି ତୁମେ କହିପାର ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ର ଏକ ଏକ ଏଷ୍ଟର। ଏଷ୍ଟର ହେଉଛି ଗୋଟେ ଟାଇପ୍ର କମ୍ପାଉଣ୍ଡ ଏବଂ ଏହି ଏଷ୍ଟର ଗୁଡ଼ିକ ଜଳରେ ଅଦ୍ରବଣୀୟ। ସେଥିପାଇଁ ତୁମେ ସେ ତେଲକୁ ଯଦି ଖାଲି ପାଣିରେ ଧୋଇବାକୁ ଚେଷ୍ଟା କରିବ, ସେ ତ ପାଣି ସହିତ ମିଶିବନି। ତେଣୁ ତେଲଟା ପାଣି ସହିତ ବାହାରିକି ଯିବନି, ସେ ସେମିତି ତୁମର ଧାତବ ପାତ୍ରରେ ଲାଗିକି ରହିବ। ତ ତାର କାରଣ ହେଉଛି ଏଇ ଯେଉଁ ଅଏଲ୍ ବା ଟ୍ରାଇଗ୍ଲିସେରାଇଡ୍ ଗୁଡ଼ିକ ଜଳରେ ଅଦ୍ରବଣୀୟ। କିନ୍ତୁ ଯେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା ହେଇକି ଆମେ ଗ୍ଲିସେରଲ୍ ଓ ଫ୍ୟାଟି ଏସିଡ୍ର ସଲ୍ଟ ପାଇଲେ, ତ ସେ ଫ୍ୟାଟି ଏସିଡ୍ର ଲବଣ ଏବଂ ଗ୍ଲିସେରଲ୍, ଗ୍ଲିସେରଲ୍ ଆଉ ଗ୍ଲିସେରିନ୍ ଏକା ଜିନିଷ, ତ ଫ୍ୟାଟି ଏସିଡ୍ର ଲବଣ ଏବଂ ଗ୍ଲିସେରଲ୍ ଜଳରେ ଦ୍ରବଣୀୟ। ତ ଯେହେତୁ ଏଗୁଡ଼ିକ ଜଳରେ ଦ୍ରବଣୀୟ ଅଛି, ଉତ୍ପାଦରେ ତୁମେ ଯାହା ପାଇଲ ଏଗୁଡ଼ିକ ସଲ୍ୟୁବଲ୍ ଇନ୍ ୱାଟର, ଜଳରେ ଦ୍ରବଣୀୟ, ତାହେଲେ ଜଳ ସହିତ ମିଶିକି ସେଟା ଧୋଇ ହେଇକି ବାହାରିଯିବ। ତ ତାହେଲେ ତେଲ ଆଗ ଗ୍ଲିସେରିନ୍ ଆଉ ଫ୍ୟାଟି ଏସିଡ୍କୁ ବ୍ରେକ୍ କରିଗଲା, ତାପରେ ଏଗୁଡ଼ିକ ଜଳ ସହିତ ମିଶିକି ଧୋଇ ହେଇକିରି ବାହାରିଗଲା। ତ ଆମର ବାସନକୁସନରୁ ତେଲ ରିମୁଭ୍ ହେଇଗଲା ବା ଧାତବ ବାସନ ଗୁଡ଼ିକ ତୈଳମୁକ୍ତ ହେଇଗଲା ବୋଲି କହିପାରିବା। ବୁଝିପାରିଲ? ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ରୋଲ୍ ବା କାର୍ଯ୍ୟ ହେଉଛି ଏଇଆ। ତ ଏଇ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା, ଯେଉଁଥିରେ କି ଅଏଲ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରିକି ସେଥିରୁ ଫ୍ୟାଟି ଏସିଡ୍ର ଲବଣ ଆଉ ଗ୍ଲିସେରଲ୍ ପାଇଲେ, ଏଇ ପ୍ରକ୍ରିୟାଟିକୁ କହନ୍ତି ସାପୋନିଫିକେସନ୍ ବା ତାକୁ ଇଂଲିଶରେ ଏମିତି ଲେଖିବା SAPONIFICATION, saponification। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏଇ ସାପୋନିଫିକେସନ୍ ପ୍ରକ୍ରିୟା ଦ୍ୱାରା ତେଲରୁ ଗ୍ଲିସେରଲ୍ ଏବଂ ଫ୍ୟାଟି ଏସିଡ୍ର ଲବଣ ତିଆରି କରେ, ଯେଉଁଗୁଡ଼ିକ ଜଳରେ ଦ୍ରବଣୀୟ। ତେଣୁ ଜଳ ସହିତ ଧୋଇ ହେଇକରି ସେଗୁଡ଼ାକ ବାହାରିଯାଏ। ବୁଝିପାରିଲ? ତ ଧାତୁକୁ ତୈଳମୁକ୍ତ କରିବା ପାଇଁ ସୋଡ଼ିୟମର ଯେତେ ଯୌଗିକ ବ୍ୟବହାର ହେଇପାରିବ, ତା ଭିତରେ ତମେ କହିପାର NaOH ହେଉଛି ସର୍ବୋତ୍ତମ। ଅଲରାଇଟ୍, ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ପିଲାମାନେ ଜଣେ ପଚାରିଛନ୍ତି, ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ଆଚ୍ଛା, this is a very simple question. ତମେ ଜାଣିଛ ଷ୍ଟିଲ୍ର ମୁଖ୍ୟ ଉପାଦାନ ହେଉଛି ଲୁହା, ଆଇରନ୍। ଆଇରନ୍ ସହିତ ଅନ୍ୟ କିଛି ଧାତୁ ଅଧାତୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶାଇଲେ ସେଥିରୁ ଆମେ ଷ୍ଟିଲ୍ ପାଉଛେ। ତ ଷ୍ଟିଲ୍ଟା ତୁମେ ଗୋଟେ ମିଶ୍ରଣ ବୋଲି କହିପାର କିମ୍ବା ମିଶ୍ର ଧାତୁ ବୋଲି କହିପାର, କିନ୍ତୁ ମୁଖ୍ୟ ଉପାଦାନ ହେଲା ଲୁହା। ଆମେ ଏହା ମଧ୍ୟ ଆଗରୁ ପଢ଼ିଛେ ଯେ ଲୁହା ବାମ୍ଫ ସହିତ ପ୍ରତିକ୍ରିୟା କରେ। ତ ତୁମେ ଯଦି ଗରମ ପାଣି ଟାଙ୍କି ଷ୍ଟିଲ୍ରେ ତିଆରି କରିଛ, ତାହେଲେ ଗରମ ପାଣିରୁ ଯେଉଁ ବାମ୍ଫ ବାହାରୁଥିବ ସେଗୁଡ଼ିକ ଲୁହା ସଂସ୍ପର୍ଶରେ ଆସିଲା। ବାମ୍ଫ ଲୁହା ସହିତ ସଂସ୍ପର୍ଶରେ ଆସିଲେ ଏଇଭଳି ଗୋଟେ ପ୍ରତିକ୍ରିୟା ହୁଏ, 3Fe plus 4H2O gives Fe3O4 plus 4H2। ଏଇ ପ୍ରତିକ୍ରିୟା ବିଷୟରେ ତୁମେ ଆଗରୁ ପଢ଼ିଛ। ତ ଏଇ ପ୍ରତିକ୍ରିୟା ହେଲେ ଏଇ ଯେଉଁ Fe3O4ଟି ତିଆରି ହେଲା, ତାର ରଙ୍ଗ ହେଉଛି ଲାଲ। ତ ସେଇଟା ତୁମର ଷ୍ଟିଲ୍ ଟାଙ୍କିର ଯେଉଁ ଲୁହାକୁ ପରିବର୍ତ୍ତନ କରିକି Fe3O4 ବନିଯାଉଛି, ସେଗୁଡ଼ିକ ଲାଲ ଲାଲ ଦାଗ ହେଇକରି ଟାଙ୍କି ଉପରେ ଜମା ହେଇଯିବ, ଯାହାକୁ ତୁମେ ରଷ୍ଟ ବା କଳଙ୍କି ବୋଲି କହିଛ। ବୁଝିପାରୁଛ? ତ ଏଇ ଟାଙ୍କିରେ ଯଦି ଆମେ ଗରମ ପାଣି ରଖୁଛେ, ସେ ଗରମ ପାଣିରୁ ନିର୍ଗତ ହେଉଥିବା ବାମ୍ଫ ସହିତ ଲୁହା ସଂସ୍ପର୍ଶରେ ଆସିଲା ମାନେ ତାର ପ୍ରତିକ୍ରିୟା ଧୀରେ ଧୀରେ ପ୍ରତିକ୍ରିୟା ହୁଏ। ଅତି ଅଧିକ ପ୍ରତିକ୍ରିୟାଶୀଳ ନୁହଁ ଲୁହା, କିନ୍ତୁ ଧୀରେ ଧୀରେ ପ୍ରତିକ୍ରିୟା ହେଇକି କାଳକ୍ରମେ ଲୁହା କ୍ଷୟ ହେଇକି ଏଇ ଯେଉଁ Fe3O4ରେ ପରିଣତ ହେଉଛି, ଯେଉଁଟାକି ଆମେ ଟାଙ୍କିରେ ରଷ୍ଟ ବା କଳଙ୍କି ରୂପରେ ଦେଖିବା। ତ ଏଇ କଳଙ୍କି ଲାଗିଗଲେ ଟାଙ୍କି ନଷ୍ଟ ହେଇଯିବ। ତ ଟାଙ୍କିଟି ନଷ୍ଟ ହେଇଗଲା, ତାମାନେ ଆମେ କହିପାରିବା ଏଠି ଯେଉଁ ଟାଙ୍କି ଲୁହାରେ ତିଆରି ହେଇଛି, ସେ ଲୁହାର ସଂକ୍ଷାରଣ ହେଇଗଲା ବା କୋରୋଜନ୍ ହେଇଗଲା। ତ ସେଥିରେ ଆମର ଟାଙ୍କିଟି ନଷ୍ଟ ହେଇଯିବ ଆଉ କାମ କରିବନି। ବୁଝିପାରିଲ? ତ ସେଥିପାଇଁ ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ବ୍ୟବହାର କରିବା ଉଚିତ ନୁହଁ। କିନ୍ତୁ ତମ୍ବା କାହିଁକି ବ୍ୟବହାର କରାଯାଏ? ଆମେ ଜାଣିଛେ ତମ୍ବା ବାମ୍ଫ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ତମ୍ବାର ପ୍ରତିକ୍ରିୟାଶୀଳତା ବହୁତ କମ୍। ସିଏ ନା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବ, ନା ଗରମ ଜଳ ସହିତ କରିବ, ନା ବାମ୍ଫ ସହିତ କରିବ। ତ ଯେହେତୁ ତମ୍ବାର ଗରମ ଜଳ ବା ବାମ୍ଫ ସହିତ କୌଣସି ପ୍ରତିକ୍ରିୟା ହେଉନି, ତାହେଲେ ଯଦି ଆମେ ଟାଙ୍କିକୁ ତମ୍ବାରେ ତିଆରି କରିଛେ, ତମ୍ବାର ସଂକ୍ଷାରଣ ହେବନି, ତ ତମ୍ବା ସୁରକ୍ଷିତ ରହିବ, ତ ଟାଙ୍କିଟି ଦୀର୍ଘ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ତ ଏହି କାରଣରୁ ଆମେ ଷ୍ଟିଲ୍ ପରିବର୍ତ୍ତେ ତମ୍ବା ବ୍ୟବହାର କରିବା। ବୁଝିପାରିଲ? ତ ଏବେ ନେକ୍ସଟ ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି ପିଲାମାନେ, ଲେମ୍ବୁ ପାଣି ସିମେଣ୍ଟ ଉପରେ ଧଳା ଦାଗ କାହିଁକି ସୃଷ୍ଟି କରିଥାଏ? Very interesting question. Cement ବା କଂକ୍ରିଟ ଫ୍ଲୋରରେ ଯଦି ଲେମ୍ବୁ ରସ ପଡ଼ିଯାଏ, ସେଠି ଏମିତି ଦାଗ ହେଇଯାଏ। ଏଇ ଯେଉଁ ଚିତ୍ରରେ ଯେମିତି ଦେଖୁଛ, ଏଇଭଳି ଦାଗ ହେଇଯାଏ। ତ ଏ ଦାଗ ସୃଷ୍ଟି ହେବାର କାରଣ କ'ଣ? ତାର କାରଣ ବି ବହୁତ ସରଳ। ଏଠି ଖାଲି ଗୋଟେ ଜିନିଷ ତୁମେ ଜାଣିବା ଦରକାର ଯେ ସିମେଣ୍ଟ ବା କଂକ୍ରିଟର ମୁଖ୍ୟ ଉପାଦାନ, ଯେତେ ଉପାଦାନ ଅଛି, ସିମେଣ୍ଟ ହେଉଛି ଆକ୍ଚୁଆଲି ଗୋଟେ ମିକ୍ସଚର ବା ମିଶ୍ରଣ। ତ ସେଇ ମିଶ୍ରଣର ଉପାଦାନ ମଧ୍ୟରେ calcium oxide, magnesium oxide, ferric oxide, ଏମିତି କେତେ ଗୁଡ଼ିଏ ଅକ୍ସାଇଡ୍ ରହିଛି। ତ ଏଇ ଯେଉଁ ଅକ୍ସାଇଡ୍ ଗୁଡ଼ାକ ଲେଖୁଛେ, CaO, MgO, Fe2O3, ଏଗୁଡ଼ିକ ହେଉଛି କ୍ଷାରୀୟ ପ୍ରକୃତିର। ଓକେ, ତାମାନେ ଏଗୁଡ଼ାକ ବେସିକ୍। ଏବେ ଲେମ୍ବୁ ପାଣିରେ ଆମେ ଜାଣିଛେ ଗୋଟେ ଏସିଡ୍ ଅଛି। ତ ଦେଖି ମୋତେ କହିଲ, ଚାଟ୍ ବକ୍ସରେ ଉତ୍ତର ଦିଅ, ଲେମ୍ବୁ ପାଣିରେ କ'ଣ ଏସିଡ୍ ଅଛି? ଆମେ ଆଗରୁ ଶିଖିଛେ, ଲେମ୍ବୁ ପାଣିରେ କିଛି ନା କିଛି ଗୋଟେ ଅମ୍ଳ ରହିଛି, ଏସିଡ୍ ରହିଛି। ତ ସେ ଏସିଡ୍ର ନାଁ କ'ଣ? କାହାର କାହାର ମନେ ଅଛି ଦେଖିବା, ଚାଟ୍ ବକ୍ସରେ ଉତ୍ତର ଦେଲ। ଲେମ୍ବୁ ପାଣିରେ କେଉଁ ଅମ୍ଳ ବା କେଉଁ ଏସିଡ୍ ରହିଛି? ଓକେ, ମୁଁ ୱେଟ୍ କରିଛି, ଆନ୍ସର୍ କର, ସମସ୍ତେ ଚେଷ୍ଟା କର। ମୁଁ ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଠିକ୍ ଦେଇପାରିବ। ଲେମ୍ବୁ ପାଣିରେ କେଉଁ ଏସିଡ୍ ବା କେଉଁ ଅମ୍ଳ ରହିଛି? ଲେମ୍ବୁ ପାଣିରେ ଏସିଡ୍ ରହିଛି ବୋଲି ତାର ସ୍ୱାଦ ହେଉଛି ଖଟା। ଏସିଡ୍ର ସ୍ୱାଦ ଆମେ ଜାଣିଛେ ଖଟା। ତ ଲେମ୍ବୁ ପାଣିରେ which acid? Okay, very good. ତ ଲେମ୍ବୁ ପାଣିରେ ପିଲାମାନେ ସାଇଟ୍ରିକ୍ ଅମ୍ଳ ବା ସାଇଟ୍ରିକ୍ ଏସିଡ୍ ଅଛି। ଆଚ୍ଛା, ଆମର ସିମେଣ୍ଟରେ ରହିଛି calcium oxide, magnesium oxide, Fe2O3, ଯେଉଁଗୁଡ଼ା ହେଉଛି କ୍ଷାରୀୟ। ଲେମ୍ବୁ ପାଣିରେ ଗୋଟେ ଅମ୍ଳ ରହିଛି, ସାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଏସିଡ୍ ରହିଛି। ତ ବର୍ତ୍ତମାନ ଯଦି ସିମେଣ୍ଟ ଫ୍ଲୋରରେ ତମର ଲେମ୍ବୁ ରସ ପଡ଼ିଗଲା, ତାହେଲେ ସେଠି ଏଇ ଯେଉଁ କ୍ଷାରୀୟ ଅକ୍ସାଇଡ୍ ସବୁ ରହିଛି ସିମେଣ୍ଟରେ, ସେଗୁଡ଼ିକ ସାଇଟ୍ରିକ୍ ଅମ୍ଳ ସଂସ୍ପର୍ଶରେ ଆସିଲା ମାନେ ତାଙ୍କ ଭିତରେ ପ୍ରତିକ୍ରିୟା ହେବ। ଆମେ ଜାଣିଛେ ଯେକୌଣସି କ୍ଷାରର ଅମ୍ଳ ସହିତ ପ୍ରଶମନୀକରଣ ପ୍ରତିକ୍ରିୟା ହୁଏ। ତ ଏଠି ଆମର ସିମେଣ୍ଟରେ ଯେଉଁ ଅକ୍ସାଇଡ୍ ସବୁ ଅଛି, ସିମେଣ୍ଟର ଯେଉଁ କ୍ଷାରୀୟ ଉପାଦାନ ଗୁଡ଼ିକ ରହିଛି, ସେଗୁଡ଼ିକ ସାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି କିଛି ନା କିଛି ଲବଣ ସୃଷ୍ଟି କରିବ। ତ ସେଇ ଯେଉଁ ଲବଣ ସୃଷ୍ଟି ହେଉଛି, ତା ଲାଗି ସେ ଦାଗ ଗୁଡ଼ିକ ଆସେ। ସେ ଦାଗ ଯେଉଁ ପାର୍ଟଟା ଦେଖୁଛ, ସେଠି ଆକ୍ଚୁଆଲି ଲବଣଟା ତିଆରି ହେଇଛି। ତ ସେ ଲବଣଟା ଗୋଟେ ଦାଗ ଭଳିଆ ପ୍ୟାଚ୍ ହେଇକି ଦେଖାଯାଏ। ଓକେ, ତ ଭେରି ସିମ୍ପଲ୍ ଆନ୍ସର୍, କିନ୍ତୁ ଏଇ ଇନଫର୍ମେସନଟା ତୁମେ ଜାଣିଥିବା ଦରକାର ଯେ ସିମେଣ୍ଟରେ କ'ଣ କ୍ଷାର ଅଛି ଯାହା ଲାଗି ସେ ସାଇଟ୍ରିକ୍ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି। ଅଲରାଇଟ୍, ତ ଆଜିର ଡିସ୍କସନ୍ ପିଲାମାନେ ଏତିକି ରହିଲା।